ରାଜସ୍ଥାନ ରାଜନୀତିରେ ନାଟକୀୟ ମୋଡ଼। ଦିଲ୍ଲୀରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଲେ ସଚିନ ପାଇଲଟ। ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା। ବିଧାନସଭା ଅଧିବେଶନ ପୂର୍ବରୁ ଭେଟଘାଟକୁ ନେଇ ଚର୍ଚ୍ଚା। ରାଜନୈତିକ ସଙ୍କଟରେ ପଡ଼ିପାରେ ଯବନିକା। ମହାସାଗରରେ ମହାଯୋଜନା। ଚେନ୍ନାଇରୁ ପୋର୍ଟ ବ୍ଲେୟାର ଯୋଡ଼ି ହେଲା ସବମାରାଇନ୍ ଅପ୍ଟିକାଲ ଫାଇବର କେବୁଲ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମିଳିବ 4G ସେବା। ସାକାର ହେବ ଆତ୍ମନିର୍ଭର ଭାରତ ଏବଂ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଅର୍ଥ କାରବାର ନେଇ ଭାଇ ଏବଂ ବାପାଙ୍କ ହେଲା ମୁହାଁମୁହିଁ ଜେରା। ରିୟାଙ୍କ ନାଁରେ ଥିବା ସମ୍ପତ୍ତିର ଚାଲିଛି ତନାଘନା। ସେପଟେ ସଞ୍ଜୟ ରାଉତଙ୍କ ଅଭିଯୋଗ, ବାପାଙ୍କ ଦ୍ୱିତୀୟ ବିବାହ ପାଇଁ ସୁଶାନ୍ତ ଥିଲେ ବିବ୍ରତ। ଦିନକରେ ଦେଶରେ କରୋନା ନେଲା ହଜାରେ ଜୀବନ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କୋଭିଡ ପଜିଟିଭ। ବିଶ୍ୱରେ 2 କୋଟି ଟପିଲା ସଂକ୍ରମିତଙ୍କ ସଂଖ୍ୟା। 7 ଲକ୍ଷରୁ ଅଧିକ ପ୍ରାଣ ନେଲାଣି ପ୍ରାଣଘାତୀ ଭାଇରସ। ଏବଂ କେରଳ ଇଡୁକିରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି। ଆଜି 5 ମୃତଦେହ ହେଲା ଉଦ୍ଧାର। ମିଳୁନି ଅନେକଙ୍କ ପତ୍ତା। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା। ସେପଟେ ପ୍ରବଳ ବର୍ଷା ଆଶଙ୍କାରେ 6ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି।